ଜୟ ଜଗନ୍ନାଥ। ମୁଁ ଅଜିତ, ଆମର ଏଡିଫାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କିଛି ଦିନ ତଳେ ବଲିଉଡ ଷ୍ଟାର ସୋନୁ ସୁଦ 1 ଲକ୍ଷ ଯୁବକ ଯୁବତୀମାନଙ୍କ ପାଇଁ ଜବ୍ ବାହାର କରିଛନ୍ତି, ଯେଉଁଥିରେ ଆପଣମାନେ ଗ୍ରାମୀଣ ନୌକରି ପୋର୍ଟାଲ ମାଧ୍ୟମରେ ରୋଜଗାର ବା ଜବ୍ ପାଇପାରିବେ। ଯଦି ଆପଣମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେମିତି ଗ୍ରାମୀଣ ନୌକରି ପୋର୍ଟାଲରେ ରେଜିଷ୍ଟର କରିବେ ବା ପ୍ରୋସେସ୍ କ'ଣ, ସବୁ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ସେଥିପାଇଁ ଆପଣ ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତାହେଲେ ଆପଣ ସବୁ ଡିଟେଲ୍ସରେ ବୁଝିପାରିବେ। ଯଦି ଆପଣ ଆମର ଏଇ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ କ୍ରୋମ୍ ଓପନ୍ କରିନିଅନ୍ତୁ। ତାପରେ ଗୁଗୁଲର ସର୍ଚ୍ଚ ବାର୍ରେ CSC ଗ୍ରାମୀଣ ନୌକରି ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ତାପରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ଏଥିରେ ଆପଣ cscgraminnaukri.inରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କୁ ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଆପଣ ଦେଖନ୍ତୁ, ଟପ୍ ରାଇଟ୍ କର୍ଣ୍ଣରରେ ଥିବା ଥ୍ରୀ ଲାଇନ୍ରେ ଆପଣ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଦେଖନ୍ତୁ, ତଳକୁ ଆସିବେ, ଲଗ୍ଇନ୍ ଅପସନ୍ ଅଛି, ଆପଣ ଲଗ୍ଇନ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେବ। ଆପଣ ଏହି ପେଜ୍କୁ ଡାଇରେକ୍ଟ ଆସିବା ପାଇଁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ସେଇ ଲିଙ୍କରେ ଯାଇ ଏହି ପେଜ୍କୁ ଆସିପାରିବେ। ଆପଣଙ୍କ ନ୍ୟୁ ୟୁଜରରେ ଆପଣ କ୍ଲିକ୍ କରି ଆପଣ ରେଜିଷ୍ଟର କରିବେ। ଦେଖନ୍ତୁ, ମୁଁ ନ୍ୟୁ ୟୁଜରରେ କ୍ଲିକ୍ କରିନେଉଛି। ତାପରେ ଏଠି ଆପଣଙ୍କୁ ମାଗୁଛି ଆପଣଙ୍କର ଟାଇପ୍ ଅଫ୍ ୟୁଜର, ଆପଣ ଏଠି ସିଲେକ୍ଟ କରିବେ ଜବ୍ ସିକର, ଜବ୍ ପ୍ରୋଭାଇଡ଼ର। ଆପଣ ଯଦି ଜବ୍ ଚାହୁଁଛନ୍ତି, ଜବ୍ ସିକରରେ ସିଲେକ୍ଟ କରିବେ। ଯଦି ଜବ୍ ଦେବା ପାଇଁ ଚାହୁଁଛନ୍ତି, ଜବ୍ ପ୍ରୋଭାଇଡ଼ରରେ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଜବ୍ ସିକର ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କ ମୋବାଇଲ ନମ୍ବର ଆପଣ ଏଠି ଏଣ୍ଟର କରିନେବେ। ତାପରେ ସବମିଟ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP ଯିବ, ଆପଣ ଟାଇପ୍ କରିନେବେ 502946। ତାପରେ ଆପଣ ଭେରିଫାଏ OTPରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, କଣ୍ଟାକ୍ଟ ଡିଟେଲ୍ସ, ଏଠି ଆପଣଙ୍କର ଇମେଲ୍ ID ଆପଣ ଟାଇପ୍ କରିନେବେ। ତାପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କ ନାଁ, ଆପଣଙ୍କ ଫାଷ୍ଟ ନେମ୍ ଆପଣ ଏଠି ଲେଖିବେ। ତାପରେ ଆପଣଙ୍କ ମିଡ଼ିଲ୍ ନେମ୍ର ଆପଣ ଲେଖିଦେବେ। ତାପରେ ଆପଣଙ୍କର ଲାଷ୍ଟ ନେମ୍ ବା ଟାଇଟେଲ୍, ତାପରେ ସର୍ ନେମ୍ ଆପଣ ଏଠି ଲେଖିଦେବେ। ତାପରେ ଦେଖନ୍ତୁ, ଆପଣଙ୍କ ଜେଣ୍ଡର ଆପଣ ସିଲେକ୍ଟ କରିନେବେ, ମେଲ୍, ଫିମେଲ୍। ତାପରେ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ବାହା ହେଇଛନ୍ତି ଯଦି ମ୍ୟାରେଡ଼, ଆଉ ସିଙ୍ଗିଲ୍ ଥିଲେ ସିଙ୍ଗିଲ୍। ତାପରେ ଫାଦର୍ସ ଆଉ ଗାର୍ଡ଼ିଆନ୍ ନେମ୍, ଆପଣଙ୍କ ବାପାଙ୍କ ନାଁ ଆପଣ ଏଠି ଏଣ୍ଟର କରିନେବେ। ତାପରେ ଆପଣଙ୍କର ମାଆଙ୍କ ନାଁ ଆପଣ ଏଠି ଏଣ୍ଟର କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କ ରିଲିଜିଅନ୍, ଆପଣ ହିନ୍ଦୁ ହେଇଥିଲେ କିମ୍ବା ମୁସଲିମ ହେଇଥିଲେ ଆପଣ ଏଠି ସିଲେକ୍ଟ କରିନେବେ। ହିନ୍ଦୁ ମୁଁ ସିଲେକ୍ଟ କରିନେଉଛି। କ୍ୟାଟାଗୋରୀ ଆପଣ ଜେନେରାଲ, SC, ST, OBC, minority, ଦେଖନ୍ତୁ ଆପଣ ଯାହା ଥିବେ ଆପଣ ସିଲେକ୍ଟ କରିନେବେ। ତାପରେ ଦିବ୍ୟାଙ୍ଗ ଯଦି ଆପଣ ଅଛନ୍ତି ୟେସ୍ କରିବେ, ଯଦି ନାହାନ୍ତି ନୋ କରିବେ। ଦେଖନ୍ତୁ, ମୁଁ ନୋ କରିନେଉଛି। ତାପରେ ଆପଣଙ୍କ କରେଣ୍ଟ ଆଡ୍ରେସ୍, ଏଥିରେ ଆପଣଙ୍କ ଆଡ୍ରେସ୍ ଆପଣ ଏଠି ଟାଇପ୍ କରିନେବେ। ଦେଖନ୍ତୁ, ଏଠି ପିନ୍କୋଡ଼୍, ତାପରେ ପୋଷ୍ଟ ଅଫିସ୍, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣ ସବୁ ଏଠି। ତାପରେ ତଳକୁ ଆସିଯିବ ଷ୍ଟେଟ୍, ଆପଣ ଏଠି ସବୁ ସିଲେକ୍ଟ କରିବେ। ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ରେ ଯେଉଁ ବକ୍ସ ଅଛି ଆପଣ ଏଠି ଟିକ୍ କରିନେବେ, ଯାହାକି ଆପଣ ସମାନ ଥିବ ଯଦି ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍। ତାପରେ ଏଜୁକେସନ୍ ଆଉ ସ୍କିଲ୍, ହାୟର ଏଜୁକେସନ୍ରେ ଆପଣ ଏଠି ଟାଇପ୍ କରିନେବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ସ୍କିଲ୍ କ୍ୟାଟାଗୋରୀ ଆପଣ ଦେଖନ୍ତୁ ଅନସ୍କିଲ୍ଡ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର କ'ଣ ପଢ଼ିଛନ୍ତି ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ, ୱାର୍କ ଏକ୍ସପିରିଏନ୍ସରେ ଆପଣ ଏକ୍ସପିରିଏନ୍ସ କି ଫ୍ରେସର, ଦେଖନ୍ତୁ ମୁଁ ଫ୍ରେସର ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କୁ ମାଗୁଛି ଆପଣଙ୍କର ଜବ୍ କ୍ୟାଟାଗୋରୀ, ଏଥିରେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, କେଉଁ ସେକ୍ଟରରେ ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଏକ୍ସପିରିଏନ୍ସ ବା ଅଛି କି ନାହିଁ, ଆପଣ ଏଠି ନୋ କି ୟେସ୍ କରିନେବେ। ତାପରେ ଆପଣଙ୍କର ଜବ୍ କ୍ୟାଟାଗୋରୀ ଆପଣ ଟ୍ରେନିଂ ଇଞ୍ଜିନିୟର ଆପଣ ଏଠି। ତାପରେ ଦେଖନ୍ତୁ, ଆପଣ ପଳେଇ ଆସିବେ। ଯଦି ଆପଣ ବା ଅଲଗା ଷ୍ଟେଟ୍ରେ ଚାହୁଁଛନ୍ତି, ଆପଣ ତାହେଲେ ୟେସ୍ କରିବେ, ଯଦି ନୋ ତାହେଲେ ନୋ କରିବେ। ତାପରେ ଦେଖନ୍ତୁ, ଏଠି ବକ୍ସଟି ଅଛି, ଆପଣ ଏ ବକ୍ସରେ ଟିକ୍ କରିନେବେ। କରିସାରିଲା ପରେ ଆପଣ କ'ଣ କରିବେ? ରେଜିଷ୍ଟରରେ ଆପଣ କ୍ଲିକ୍ କରିନେବେ। କଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆସିବ। ଦେଖନ୍ତୁ, "You have register successfully, please login to complete profile." ଦେଖନ୍ତୁ, ଆପଣ ଏଇଠୁ ଲଗ୍ଇନ୍ କରି କମ୍ପ୍ଲିଟ୍ ପ୍ରୋଫାଇଲ୍ କରିପାରିବେ। ତାପରେ ଦେଖନ୍ତୁ, ଯେଉଁ ୟୁଜର୍ ID ଆଉ ପାସୱାର୍ଡ଼କୁ ଆପଣ ଗୋଟେ ଲେଖି ରଖିବେ କିମ୍ବା ସ୍କ୍ରିନସଟ୍ କରିକି ଆପଣ ରଖିଦିଅନ୍ତୁ, ଯାହାକି ଆପଣ ଲଗ୍ଇନ୍ କଲାପରେ ଆପଣଙ୍କୁ ଦରକାର ପଡ଼ିବ। ତାପରେ ଦେଖନ୍ତୁ, ସେହିପରି ଆପଣ ଲଗ୍ଇନ୍ ପେଜ୍କୁ ପଳେଇ ଆସିବେ। ଆସିଲା ପରେ ଏଠି ଆପଣଙ୍କ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଯେଉଁ ମିଳିଥିଲା, ଆପଣ ଏଠି ଏଣ୍ଟର କରିନିଅନ୍ତୁ। ଦେଖନ୍ତୁ, କଲା ପରେ ଦେଖନ୍ତୁ, ଆପଣଙ୍କୁ ଲାଷ୍ଟକୁ ୟୁଜର୍ ଟାଇପ୍, ଏଠି ଆପଣ ଜବ୍ ସିକର କିମ୍ବା ଜବ୍ ପ୍ରୋଭାଇଡ଼ର ଆପଣ ଏଠି ସିଲେକ୍ଟ କରିନେବେ। କଲା ପରେ ଆପଣ ଏଠି ଲଗ୍ଇନ୍ରେ କ୍ଲିକ୍ କରିନେବେ। କଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ଏଥିରେ ଆପଣଙ୍କର ସବୁ ଡିଟେଲ୍ସ ଆପଣ ଚାହିଁଲେ ଆଉ ଥରେ ଅପଡ଼େଟ୍ କରିପାରିବେ। ଯେଉଁ ପର୍ସନାଲ୍ ଡିଟେଲ୍ସ ଦେଇଥିଲେ, ଆପଣ ଅପଡ଼େଟ୍ କରିପାରିବେ। ସେଥିପାଇଁ ଦେଖନ୍ତୁ, ତଳକୁ ପଳେଇ ଆସିବେ। ଏଠି ଆପଣଙ୍କର ସବୁ ଡିଟେଲ୍ସ ଅଛି, ଆପଣ ଏଠି ଏଡ଼ିଟ୍ କରିପାରିବେ। କଲା ପରେ ଦେଖନ୍ତୁ, ସବା ତଳକୁ ପଳେଇ ଆସିବେ। ଦେଖନ୍ତୁ, ଗୋଟେ ଅପସନ୍ ଥିବ ଅପଡ଼େଟ୍। ଏଠି ଅପଡ଼େଟ୍ ଆପଣ ମାରିଦେଲେ ଆପଣଙ୍କର ଅପଡ଼େଟ୍ ହେଇଯିବ। ତାପରେ ଆପଣ ପଳେଇ ଆସିବେ, ଉପରକୁ ପଳେଇ ଆସିବେ। ଆସିଲା ପରେ ଦେଖନ୍ତୁ, ଆପଣଙ୍କୁ ଏଜୁକେସନାଲ୍ ଇନଫର୍ମେସନ୍ ଆପଣଙ୍କୁ ମାଗୁଛି, ଆପଣ ଦେଇଦେବେ। ଦେଖନ୍ତୁ, ଆପଣଙ୍କର ସବୁ ଆପଣ ଏଠି ଏଜୁକେସନାଲ୍ ଇନଫର୍ମେସନ୍ ଆପଣ ଠିକ୍ସେ ଦେବେ। ଦେଇସାରିଲା ପରେ ଆପଣ ଏଠି ତଳେ ଦେଖନ୍ତୁ, ଗୋଟେ ଆଡ଼୍ ବୋଲି ଅପସନ୍ ଅଛି, ଆପଣ ସେଠି କ୍ଲିକ୍ କରିନେବେ। କଲାପରେ ଦେଖନ୍ତୁ, ମୁଁ ଆଉ ଥରେ ଉପରକୁ ପଳାଉଛି। ଏଠି ଆପଣଙ୍କୁ ସ୍କିଲ୍ ଇନଫର୍ମେସନ୍ ଦେବା ପାଇଁ କହୁଛି। ଏଠି ସ୍କିଲ୍ ଇନଫର୍ମେସନ୍ ଆପଣ କ୍ଲିକ୍ କରିନେବେ। ତାପରେ ସ୍କିଲ୍ ଇନଫର୍ମେସନ୍ ଆପଣ ଏଠି ଏଣ୍ଟର କରିକି ଆଡ଼୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ମାଗିବ employment details, desirable employment details, cover letter, ଏସବୁ ଆପଣ କ୍ଲିକ୍ କରିକି ଆପଣ ସବୁ ଏଡ଼ିଟ୍ କରିବେ ବା ଆପଣ ଏଣ୍ଟର ସବୁ କରିବେ। ତାପରେ ଦେଖନ୍ତୁ, ପ୍ରିଣ୍ଟ କରିବା ପାଇଁ ଆସିବ, ରିଜ୍ୟୁମ୍ ପ୍ରିଣ୍ଟ ଆପଣ କରିଦେଇକି ଆପଣ ଏଇଠୁ ପ୍ରିଣ୍ଟଟା କରିପାରିବେ। ଫ୍ରେଣ୍ଡସ୍, ଆପଣ ଏହିପରି ଗ୍ରାମୀଣ ନୌକରି ପୋର୍ଟାଲରେ ଆପଣଙ୍କ ନାମ ରେଜିଷ୍ଟର କରିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମର ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।